ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ଲକଡାଉନ୍ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ଯେଉଁ ବହୁତ ସାରା ଲୋକମାନେ, ମ୍ୟାକ୍ସିମମ୍ ଲୋକମାନେ ଯେଉଁ ବାହିରେ ଯାଇ କାମ କରୁଛନ୍ତି, ସେମାନେ ଫସି ରହିଛନ୍ତି। ସେମାନଙ୍କ ପାଇଁ ଲକଡାଉନ୍ ପାଇଁ ଘରକୁ ଫେରିବା ପାଇଁ ଏକ ପଞ୍ଜୀକରଣ କରିବାକୁ ପଡ଼ୁଛି। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟ କରାଯାଉଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ବିଶ୍ୱାସ ବି ନ କରିପାରନ୍ତି, 7 ଲକ୍ଷ ଲୋକ ଏବେ ବି ଓଡ଼ିଶା ବାହିରେ ଅଛନ୍ତି, ଯାହାକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ବାହାର କରାଯାଇଛି। ଯେଉଁମାନେ ଓଡ଼ିଶାକୁ ଫେରିବେ, ସେମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର କେହି ରିଲେଟିଭ୍ କିମ୍ବା ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଫ୍ରେଣ୍ଡସିପ୍ କିମ୍ବା ଆପଣ ବନ୍ଧୁ କେହି ଜଣେ ଓଡ଼ିଶା ବାହିରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି, ତ ସେମାନେ ଆପଣମାନେ ଚାହିଁଲେ ବି ନିଜେ ଘରୁ ହିଁ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଆବେଦନ କରିପାରିବେ। ଯଦି କୌଣସି ବ୍ୟକ୍ତି, ବୟସ୍କ ବ୍ୟକ୍ତି, ସେମାନଙ୍କ ପାଖରେ ମୋବାଇଲ ନାହିଁ କିମ୍ବା ତାଙ୍କର ମୋବାଇଲ ଚଲେଇ ପାରୁନାହାନ୍ତି, ଶିଖିନାହାନ୍ତି, ତ ଆପଣମାନେ ବି ଚାହିଁଲେ ନିଜ ମୋବାଇଲରେ ଯେଉଁଠି ବି ଆପଣଙ୍କ ନିଜ ଗାଁରେ ରିଲେଟିଭ୍ ଅଛନ୍ତି, ନିଜେ ହିଁ ଭରିପାରିବେ ତାଙ୍କ ନାଁରେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି, ଯାହାକି କ୍ଲିୟର ହେଇପାରିବେ। ତ କିପରି ଆପଣମାନେ ଆବେଦନ କରିବେ, ଯାହାକି ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେବ। ଯଦି ଆପଣଙ୍କର ରିଲେଟିଭ୍ କି ବନ୍ଧୁ ସାଥୀମାନେ ଅଛନ୍ତି, ନିହାତି ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟି। ଆପଣଙ୍କୁ କୌଣସି ଫେକ୍ ନୁହେଁ କିମ୍ବା ଏଇ ଭିଡ଼ିଓଟି ଆପଣଙ୍କୁ ମଜାଦାର ଭିଡ଼ିଓ ନୁହେଁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ହିଁ ଜାଣିପାରିବେ ପ୍ରକୃତରେ ରିଏଲିଟି ପଞ୍ଜୀକରଣ କେମିତି କରନ୍ତି, ଯାହାକି ସହଜରେ ଆପଣଙ୍କୁ 2 ମିନିଟ୍ରେ ହିଁ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏହିପରି କିଛି ରିଲେଟିଭ୍ ଭିଡ଼ିଓ କିମ୍ବା କୌଣସି ସତ୍ୟର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଅପଡ଼େଟ୍, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ କିଛି ନା କିଛି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖରେ ପହଞ୍ଚିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କର ଫ୍ରେଣ୍ଡ ମାନେ ଅଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟିକି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ରେ ନିହାତି ଭାବରେ ସେୟାର କରନ୍ତୁ। ସମସ୍ତ ଭାଇମାନେ ଜାଣିବା ନିହାତି ଦରକାର, ଓଡ଼ିଶାରେ ତ ବହୁତ ସାରା ଲୋକମାନେ ଫସି ରହିଛନ୍ତି, ସେମାନେ କିପରି ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରେ ଯିବା। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ବି ଗୁଗଲ ଗୋଟେ ଓପନ୍ କରିବେ, ବ୍ରାଉଜର ଓପନ୍ କରିବେ, ଓପନ୍ କରିସାରିଲା ପରେ ଆପଣଙ୍କୁ ସେ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ। ଦେଖନ୍ତୁ, CO, ଯେମିତିକି ମୁଁ ଆପଣଙ୍କୁ ଗୋଟେ ଦେଖେଇବି, COVID19N19, ତାପରେ .government Odisha ମାରି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମ୍ନା ଗୋଟେ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଯାହାକି ଏଠି ଆପଣ ଦେଖୁଥିବେ କୋଭିଡ଼-19 ଲେଖା ହେଇଛି, ଓଡ଼ିଶା ରାଜ୍ୟପାଳ ଲେଖା ହେଇଛି। ଆପଣମାନେ ଏଠି ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଲେଖା ହେଇଛି, ଲକଡାଉନ୍ ଓଡ଼ିଶା ପରେ ଫେରୁଥିବା ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ପଞ୍ଜୀକରଣ କରିପାରିବେ। ଯାହାକି ଏଠି ଲେଖା ହେଇଛି। ଅଧିକ ଆପଣମାନେ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଏଇଠି ଆପଣ କ'ଣ କରିବେ? ପଞ୍ଜୀକରଣ କ୍ଲିକ୍ ଉପରେ କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କଲା ମାନେ ବହୁତ ସାରା ଆପଣଙ୍କୁ ଅପସନ୍ ଦେଖେଇବ। ଯଦି ଆପଣମାନେ ବି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କଲେ ଜାଣିପାରିବେ। ତ ନେଟ୍ ଟିକେ ସ୍ଲୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଏଠି ଫ୍ରଣ୍ଟଲି ଆପଣ କ୍ଲିୟର ହେଇପାରିଲେ ସବୁଯାକ ଇନଫର୍ମେସନ୍ ଏଠି ଜାଣିପାରିବେ। ସବୁବେଳେ ଚୁକ୍ତିନାମା ଆପଣମାନେ ଡିଟେଲ୍ସ ଏଇଠି ପଢ଼ିଦେବେ। ପଢ଼ିପାରିଲେ ଆପଣ ସବୁଯାକ ଇନଫର୍ମେସନ୍ ବୁଝିପାରିବେ। ତ ଏଇଠି ବହୁତ ସାରା ଅପସନ୍ ଦେଇଛି, ଆପଣ କ'ଣ କରିବାକୁ ପଡ଼ିବ, କେମିତି କ'ଣ କରିବେ, ସବୁଯାକ ଇନଫର୍ମେସନ୍ ଜାଣିନେବେ। ଏଇଠି ଆମର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର, ଆପଣଙ୍କର ଫେସବୁକ୍ ପେଜ୍। ତ ଏଇଠି ବହୁତ ସାରା ଆପଣଙ୍କ ଦେଖନ୍ତୁ, ଏଇଠି ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ, ସବୁଯାକ ଏଇଠି ଲିଙ୍କ ଦେଇଛି। ଆପଣମାନେ କ୍ଲିକ୍ କରି ତାଙ୍କ ସହିତ ଯୋଗାଯୋଗ କିମ୍ବା ଲିଙ୍କ କରିପାରିବେ। ତ ଏଇଠି ଆପଣ କ'ଣ କରିବେ ନା, ପଞ୍ଜୀକରଣ ଆପଣ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ କହିଛି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହଁ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନୋ ଉପରେ, ନାହିଁ ଉପରେ କ୍ଲିକ୍ କରନ୍ତୁ। ଏଇଟା କୌଣସି ମଜାକୁ ନୁହେଁ। ତ ଏମିତିରେ ହିଁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ତ ସେଥିପାଇଁ ମୁଁ ୟେସ୍ ଉପରେ, ହଁ ଉପରେ କ୍ଲିକ୍ କରୁଛି। ତ ହଁ ଉପରେ କ୍ଲିକ୍ କଲା ପରେ ଗୋଟେ ଦେଖନ୍ତୁ ନୂଆ ଇଣ୍ଟରଫେସ୍ଟି ଆସିବ, ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ବିଶେଷଗତ ବ୍ୟକ୍ତି ସୂଚନା ଦେଇଛି। ଯଦି ଆପଣମାନେ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଲେଖି। ଯଦି ଆପଣ ଅନ୍ୟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ହିଁ ଟିକ୍ ଚିହ୍ନଟି ମାରିବେ। ତାପରେ ଏଠି ଆପଣ କ'ଣ କରିବ ନା, ଏଠି ଆପଣ କ୍ଲିକ୍ ମାରିଲେ ତ ଡିଷ୍ଟାନ୍ସରେ ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ଆପଣଙ୍କ ଭିତରେ ଆପଣ ଯାହା ବି ହେଇଥିବେ, ସେଇ ଅନୁସାରେ ଆପଣଙ୍କୁ ଏଠି ଟିକ୍।
ମାରିବାକୁ ପଡ଼ିବ। ଯଦି ଟିକ୍ ସିଲେକ୍ସନ୍ କଲେ ତ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ନିଜର ଭ୍ରମଣ ଯେଉଁ ଅଛନ୍ତି ତାଙ୍କର ନାଁ ଲେଖିବେ, ତା ସହିତ ବୟସ ଲେଖିବେ। ଏଠି ଆପଣଙ୍କ ଯାହା ବି ଦେଇଛି ସେ ଅନୁସାରେ ଲେଖିବେ। ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା, ଯେଉଁ ବ୍ୟକ୍ତିର ନମ୍ବର ଅଛି ସେ ନମ୍ବର ଦେବାକୁ ପଡ଼ିବ। ତା ସହିତ ସେ ମୋବାଇଲ ନମ୍ବର ୟୁଜ୍ ହେଉଥିବ, ଯେମିତିକି ଭ୍ୟାଲିଡ୍ ଥିବ, ସେ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆଧାର ନମ୍ବରଟି ଦେବେ। ତାପରେ ଆପଣଙ୍କର ଏଠି କ'ଣ କରିବାକୁ ପଡ଼ିବ? ରାଜ୍ୟର ଆପଣଙ୍କୁ ଦେବାକୁ ପଡ଼ିବ, କେଉଁ ରାଜ୍ୟର ଅଛନ୍ତି, କେଉଁ ଷ୍ଟେଟ୍ର ଅଛନ୍ତି ଏଠି ଦେବାକୁ ପଡ଼ିବ। ଯେମିତିକି ବହୁତ ସାରା ଏଠି ଦେଇଛି, ଓଡ଼ିଶାର ଅଛନ୍ତି କିମ୍ବା ଓଡ଼ିଶା ବାହିରେ ଅଛନ୍ତି, ସେ ଅନୁସାରେ ଏଠି ଆପଣଙ୍କୁ ସିଲେକ୍ସନ୍ କରିନେବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଦେବେ, ତାପରେ କେଉଁ ସହରରେ ଅଛନ୍ତି ଦେଇଦେବେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣ ଆପଣଙ୍କ ପରିବାର ସହିତ ସଦସ୍ୟ ସଂଖ୍ୟା କେତେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ସିଲେକ୍ସନ୍ କରିନେବେ। କେତେ ଅଛନ୍ତି ସେ ଅନୁସାରେ ଏଇ ଠିକ୍ ଭାବରେ ଟିକ୍ରେ ଲେଖିଦେବେ। ତ ଏଇଠି ଆପଣଙ୍କର କହିଲେ ଯେ ଓଡ଼ିଶାରେ ଠିକଣା କ'ଣ, ଆପଣ ଯେଉଁଠିକି ଫେରିବେ ତାର ଏଇଠି ଠିକଣାଟା ଦେବେ। ଏଇଠି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କର ଏଇଠି ବ୍ଲକ୍ ଦେଇଦେବେ, ତାପରେ ଗ୍ରାମ ପଞ୍ଚାୟତ ଦେବେ, ତାପରେ ଆପଣଙ୍କ ଭିଲେଜ ଦେଇଦେବେ, ତାପରେ ଏଇଠି ପରମାନେଣ୍ଟଲି ଆପଣଙ୍କ ଠିକଣାଟା ଦେବେ। ଯାହା ବି ଆପଣଙ୍କ ଦେଲେ ତାହାର ସବୁ ଯାକ ଟୋଟାଲ୍ ଡିଟେଲ୍ସ ଏଇଠି ଆଉଥରେ ଆପଣଙ୍କ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣ ଟିକେ କ୍ରସ୍ କରି ଟିକେ ତଳକୁ ଆସିବେ। ତ ଏଇଠି ଆପଣଙ୍କ କହିଛି ବ୍ୟକ୍ତିର ନାମ ଦେବେ, କହିଛି ଓଡ଼ିଶା ବାହିରେ ଯୋଗାଯୋଗ କରୁଥିବା ବ୍ୟକ୍ତିର ବିବରଣୀ। ତ ଦେଖିପାରୁଥିବେ, ଯାହାକି ଓଡ଼ିଶା ବାହିରେ, ଏଇଠି ଆପଣ ଦେଖିପାରୁଥିବେ ଓଡ଼ିଶା ବାହିରେ ଯୋଗାଯୋଗ କରୁଥିବା ବ୍ୟକ୍ତି ମାନେ ଯଦି ଆପଣ ଯେଉଁ ଫର୍ମ ଯିଏ ଭରୁଛି ତାହାର ଏଇଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ସିଲେକ୍ସନ୍ କରିନେବେ, ତାର ମୋବାଇଲ ନମ୍ବର ଏଠି ଜରୁରୀ ଦେଇଦେବେ ଯେଉଁଟାକି ୟୁଜ୍ କରୁଥିବେ। ତାପରେ ଏଇଠି ଗାଇଡ଼ଲାଇନ୍ ଦେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ ଗାଇଡ଼ଲାଇନ୍ ଯେଉଁ ଦେଇଛି, ମୁଁ ଘୋଷଣା କରୁଛି ଯେ ମୋର ଯୋଗାଯୋଗ ପ୍ରଦାନ କରୁଛି ଯେ ମୁଁ ଜାଣିଛି ଯେ ଓଡ଼ିଶାକୁ ଫେରିଲେ 14 ଦିନ ପର୍ଯ୍ୟନ୍ତ ବାଧ୍ୟମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ତ ଏଇଟାକୁ ଆସିଲା ପରେ ଏଇଠି ଆପଣ ଟିକ୍ ଚିହ୍ନ ମାରିଦେବେ, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଘର ଉପରେ ଟିକ୍ ଚିହ୍ନ ମାରିଦେବେ। ମାରି ସାରିଲା ପରେ ଏଇଠି ଦେଖନ୍ତୁ ସବମିଟ୍ ଉପରେ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖେଇଦେବ। ଯେହେତୁ ମୁଁ ଏଇଟା ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି, ଯେହେତୁ ମୁଁ ଏଇଟା କୌଣସି ମୁଁ ଆପଣଙ୍କୁ ମଜା କରି ଦେଖାଉନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି ନିଶ୍ଚିତ ଭାବରେ ଦେଖେଇଦେବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏମିତି କରୁଛି। ଯଦି ଆପଣ ବି କେହି ଜଣେ ଆପଣଙ୍କ ରିଲେଟିଭ୍ କିମ୍ବା ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏମିତି କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି କ୍ଲିକ୍ କରନ୍ତୁ, ଏଇଠି ହିଁ ପଳେଇ ଆସିବେ ଆଉ ଫର୍ମଟିକୁ ଫିଲ୍ଅପ୍ କରିପାରିବେ।